ସ୍କୁଲ ପିଲାଙ୍କ ଜୀବନ ସହ ଖେଳ। ମଧ୍ୟାହ୍ନ ଭୋଜନରେ ପଚା ଅଣ୍ଡା, ପୋକରା ପରିବା। ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ମଧ୍ୟାହ୍ନ ଭୋଜନରେ ଦେଉଛନ୍ତି ଏଭଳି ପଚା ଅଣ୍ଡା ଆଉ ପୋକରା ବାଇଗଣ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ ଆଉ ଏ ଚିତ୍ରକୁ। ଆପଣଙ୍କୁ ଏ ଅଣ୍ଡା ଦେଖି ଘୃଣା ଆସିପାରେ, ଏ ପଚା ଆଳୁ ବାଇଗଣ ଦେଖି ଛେପ ପକେଇବାକୁ ଇଚ୍ଛା ବି ହୋଇପାରେ। ହେଲେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖାଇବାକୁ ମିଳୁଛି ଏମିତି ପରିବା ଆଉ ଏମିତି ଅଣ୍ଡା ତରକାରୀ। ସରକାର ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରତିବଦଳରେ ଏସ୍ଏଚ୍ଜି ଗ୍ରୁପ୍ ପିଲାଙ୍କୁ ଦେଉଛନ୍ତି ଏମିତି ଖାଇବା। ପଚା ଅଣ୍ଡା ଆଉ ପୋକରା ବାଇଗଣରେ ରନ୍ଧା ହେଉଛି ସରକାରୀ ସ୍କୁଲର ମଧ୍ୟାହ୍ନ ଭୋଜନ, ଯାହାର ଜ୍ୱଳନ୍ତ ପ୍ରମାଣ ଆସିଛି ବଲାଙ୍ଗୀର ଜିଲ୍ଲା ଗାନ୍ଧୀନଗର ପଡ଼ାରେ ଥିବା ଏ ସରକାରୀ ପ୍ରାକ୍ଟିସିଂ ପ୍ରାଥମିକ ସ୍କୁଲରୁ।
ଆମର 146 ଛାତ୍ରଛାତ୍ରୀ ଅଛନ୍ତି। 146ରୁ ଯେତେ ଉପସ୍ଥାନ ହେଉଛି, ତା ଅନୁସାରେ ସେ ଯେତେ ଦେବା କଥା ପନିପରିବା ଅଧା ଦେଉଛି। ସେ ଯେଉଁ ଅଧା ଦେଉଛି, ତା ଭିତରୁ ପଚା ପନିପରିବା ବାହାରୁଛି। ଆଉ ସେ ପାଟି କରୁଛି ଯେ ମୁଁ ଏତିକି ଦେଇଛି, ମୁଁ ସେତିକି ଦେଇଛି। ତାପରେ କହିଲେ, ତୁ ଯଦି 1 କେଜି ବାଇଗଣ ଦେଇଛୁ, ସେଥିରେ ଯଦି ଅଧ କେଜି ବାହାରିଲା ବାଇଗଣ, ସେ କହିଲେ ମୁଁ କ'ଣ ବାଇଗଣ ଭିତରକୁ ପଶିଛି? ମୁଁ ହେଲେ ପଶିଛି, ମୁଁ କେମିତି ଜାଣିବି?
ବଲାଙ୍ଗୀରର ଏ ସ୍କୁଲର ମଧ୍ୟାହ୍ନ ଭୋଜନର ଦାୟିତ୍ୱ ପାଇଛି ମୁସ୍କାନ ସ୍ୱୟଂ ସହାୟକ ନାମକ ଏକ ଗୋଷ୍ଠୀ। ହେଲେ ଏ ଗୋଷ୍ଠୀ ପିଲାଙ୍କୁ କେତେ ପୁଷ୍ଟିକର ଖାଇବା ଦେଉଛି ଆଉ କେତେ ଭଲ ମଧ୍ୟାହ୍ନ ଭୋଜନ ରାନ୍ଧୁଛି, ତାହା ଏ ଚିତ୍ର ହିଁ ବୟାନ କରୁଛି। ସିଧା ସିଧା ପିଲାଙ୍କ ଜୀବନ ସହ ଖେଳ ଖେଳୁଛି ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସ୍କୁଲ ପ୍ରଧାନ ଶିକ୍ଷକ ଭଲ ପରିବା ଆଣିବାକୁ କହିଲେ ଗୋଷ୍ଠୀର ସଭାନେତ୍ରୀ ବିତଣ୍ଡା ଉତ୍ତର ଦେବା ସହିତ ଯୁକ୍ତିତର୍କ ଆଉ ଝଗଡ଼ା ବି କରୁଛନ୍ତି।
ସେ କେଜି ଦେଢ଼ କେଜିରେ 3 ପା ଅଧ କେଜି ବାହାରୁଛି ଭଲଟା। ତାପରେ ତାକୁ କହିଲେ ସେ କହୁଛି, ମୁଁ କ'ଣ ପଶିଛି କି ବାଇଗଣ ଭିତରକୁ? ମୁଁ କ'ଣ ଜାଣିଛି କି? ଯେଉଁ ଜାଗାରେ 3 କେଜି ଡାଲି ଆଣିଦେବା କଥା, ସେ କେଜି ଆଣୁଛି, ମ୍ୟାନେଜ୍ କରିନିଅ ବୋଲୁଛି। ମୁଁ କାହିଁକି ମ୍ୟାନେଜ୍ କରିବି? ସେ ସବୁଦିନ ସେମିତି କିଛି ନା କିଛି ଇସ୍ୟୁ ନେଇକି ମୋ ସାଙ୍ଗରେ ଝଗଡ଼ା ଲାଗୁଛି। ଝଗଡ଼ା ପୁରା ପାଟି କରିକି ପୁରା ଝଗଡ଼ା ଲାଗୁଛି, ଡିସ୍କସନ୍ କରୁଛି। ମୁଁ ଯଦି ତା ସହିତ ଏଇ ବିଷୟରେ ଡିସ୍କସନ୍ କରିବି, ତାହେଲେ ପିଲାଙ୍କୁ ଗୋଟେ ଶିକ୍ଷୟିତ୍ରୀ ହିସାବରେ ପିଲାଙ୍କୁ ପଢ଼େଇବି କେତେବେଳେ? ମୁଁ ଯଦି ରୋଷେଇ ମାନେ ଟିଚର ମାନେ ଏଇ ଭିତରୁ ନିବୃତ୍ତି ହେବେ ଆଉ ପିଲାଙ୍କୁ ଭଲ ଶିକ୍ଷା ଦେବେ ବୋଲିକି ଆମ ହାତରୁ ଖସେଇକିରି ସେମାନେ ଏସ୍ଏଚ୍ଜି ଗ୍ରୁପକୁ ଦେଇଛନ୍ତି। ତାହେଲେ ଯଦି ଏସ୍ଏଚ୍ଜି ଗ୍ରୁପ ସବୁଦିନ ସେମିତି ପାଟି କରିବ, ଝଗଡ଼ା ଲାଗିବ, ତାହେଲେ ମୁଁ ପାଠ ପଢ଼େଇବି ନା ତା ସାଙ୍ଗରେ ଯୁକ୍ତି କରିବି?
ଏସ୍ଏଚ୍ଜି ଗ୍ରୁପ୍ ଆନି ଦଉଛି ସବୁଦିନ ହେନ୍ତା ପଚା ତୁନ୍ ଶାଗ୍ ଯେ ସବୁଦିନ କୁହାସଡ଼ାଟା ଆନିଦେଲେ କହେଲେ ଯେ ହେନ୍ତା ତ ଭଲ୍ ଭଲ୍ଟା ଆନି ଦଉଛେଁ। ଆଗରୁ କେବେ ନାଇଁ, ଏଇ ଯେନ୍ ଦିନ ଆନିଦେଲେ ସବୁଦିନ ଏନ୍ତା କୁହାଟା ବାହାରୁଛେ। କମ୍ କମ୍ ବାହାରିସି ଯେ ଫିକି ଦେସୁଁ, ଜହ ବାହାରିଲେ ଆମେ କେନ ପାଇବୁ?
ବର୍ତ୍ତମାନ ତକ ଏଲିଗେସନ୍ ଆମେ ରିସିଭ୍ ନାଇଁ କରି ଯେ ସେଇ ସ୍କୁଲରେ ଏଇଭଳିଆ ଦିଆହେଇଛି ବୋଲିକିରି। ତ ଯଦି ବାସ୍ତବରେ ସେଭଳିଆ ଦିଆହେଇଥିବା, ଆମେ ଏନକ୍ୱାରି କର୍ମୁ। ଆଉ ସେ ତାର ଆଗରୁ ଏଲିଗେସନ୍ କିଛି ଦେଇଛନ୍ କେ କି କାଣା କରୁଛନ୍ ଦେଖିମୁ। ଯଦି ବାସ୍ତବରେ ସେଟା ହେଉଥିବା, ସେଇ ହିସାବରେ ତଦନ୍ତ କରିକିରି ମାନେ ଷ୍ଟେପ୍ ନିଆହେବା।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସଠୁ ମାତ୍ର 200 ମିଟର ଦୂରରେ ଅଛି ଏ ସରକାରୀ ୟୁପି ସ୍କୁଲ। ଆଉ ଯଦି ସରକାରୀ ଅଫିସରଙ୍କ ଆଖି ଆଗରେ ପିଲାଙ୍କୁ ଏମିତି ମଧ୍ୟାହ୍ନ ଭୋଜନ ମିଳୁଛି, ତେବେ ଜିଲ୍ଲାର ଉପାନ୍ତ ଅପହଞ୍ଚ ଇଲାକାରେ ପିଲାଙ୍କୁ କେମିତି ଖାଇବା ମିଳୁଥିବ ତାହା ଅନୁମାନ କରାଯାଇପାରେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।